ନମସ୍କାର, ଆଜି ଆମେ ବନେଇବା ସୁଜି ନଡ଼ିଆ କ୍ଷୀରି। ସେଥିପାଇଁ ଦରକାର ସୁଜି, ଚିନି, ନଡ଼ିଆ, ଗୋଲମରିଚ, ଗୁଜୁରାତି, କ୍ଷୀର। ଏବେ ପ୍ୟାନ୍ ଗରମ କରିବା। ସେଥିରେ ଦେବା ଘିଅ ଓ କିଛି ତେଜପତ୍ର। ଏହାପରେ ଏଥିରେ ସୁଜି ଦେବା। ଏହାକୁ ଗୋଳେଇ ନେବା। ଏବେ ସୁଜି ଭାଜି ହୋଇସାରିଛି। ଏବେ ପ୍ୟାନ୍ରେ ପାଣି ଗରମ ହେବାକୁ ଦେବା। ପାଣି ଗରମ ହେବା ପରେ ସେଥିରେ ଦେବା ନଡ଼ିଆ ଓ ଭଲ କରି ଗୋଳେଇ ନେବା। ସେଥିରେ କିଛି ଲୁଣ ଦେବା ଓ ଭଜା ହୋଇ ରଖିଥିବା ସୁଜିକୁ ଦେଇଦେବା। ଭଲ କରି ଗୋଳେଇ ନେବା। ଏବେ ସେଥିରେ ଦେବା କ୍ଷୀର। କ୍ଷୀରି ଟିକେ ଫୁଟି ଆସିଲେ ସେଥିରେ ଦେବା ଗୋଲମରିଚ, ଗୁଜୁରାତି ଗୁଣ୍ଡ। ଏହାକୁ ଗୋଳେଇ ନେବା। ଏବେ କ୍ଷୀରି ପ୍ରସ୍ତୁତ ହୋଇ ଆସିଲାଣି। ଯଦି ରେସିପି ଭଲ ଲାଗୁଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।